ଶୁଭ ସକାଳ। ଆଜି ଦେହ ଭଲ ନାହିଁ, ରାତି ସାରା ଶୋଇନି। ସକାଳୁ ଛାତ ଉପରକୁ ଫୁଲ ତୋଳିବାକୁ ଆସିକି ଟିକେ ମନଟା ଖୁସି କରିବାକୁ ଚେଷ୍ଟା କରୁଛି। ସକାଳୁ ଥଣ୍ଡା ପବନ ସହିତ ଗଛମାନଙ୍କୁ ଦେଖିଲେ ମୋତେ ଟିକେ ଭଲ ଲାଗେ। ଆଉ ବେଶୀ ଭଲ ଲାଗିଲା ଏ ଛୋଟିଆ କୁନି ଗଛଟାରେ ଆଲମାଣ୍ଡା ଫାଷ୍ଟ ଟାଇମ୍ ପାଇଁ ଆଜି ଫୁଟିଛି। ଆଉ ଜଷ୍ଟ ଗେଣ୍ଡୁ ଗଛର ଟିକେ ଡାଳ, ଛୋଟିଆ ଡାଳ ପୋତି ଦେଇଥିଲି, ତ ସେଥିରେ ଛୋଟିଆ ଆଲମାଣ୍ଡା ଫୁଟିଛି। ଠାକୁରଙ୍କ ପାଇଁକି ତାକୁ ତୋଳିକି ନେଉଛି। ଆଉ ଗଛମାନେ ପାଣି ପାଇନଥିଲେ କାଲି, ଆଜି ସବୁଥିରେ ପାଣି ଦେଇଦେଲାଠୁ ଟିକେ ସବୁ ସତେଜ ହେଇଯାଇଛନ୍ତି। ଛୋଟିଆ ରୋଜଟେ ହେଇଛି ବାବାଙ୍କ ପାଇଁ। ଆଉ ଚନ୍ଦନ କଲର୍ ମନ୍ଦାର, କୁକୁଡ଼ା ଚୂଳ। ଅରେଞ୍ଜ କଲର୍ ମନ୍ଦାର ଆଜି ଦୁଇଟା ଫୁଟିଛି। ତାରିଣୀ ମାଙ୍କର ପ୍ରିୟ ଫୁଲ ଗୋଟେ ଫୁଟିଛି ଆଜି। ବହୁତ ବଡ଼ଟା ଫୁଟିଗଲେ ହେଇଯାଉଛି। ଅପରାଜିତା ଗଛ ସବୁ ଶୁଖିକି ମଉଳି ଯାଇଥିଲା, ଏବେ ଆସିକି ପାଣି ଦେଲାଠୁ ଏଥିରେ ହେଇଛି କିଛି ଫୁଲ। ତିନି ଚାରିଟା ହେଇଗଲେ ହେଇଗଲା। ବଡ଼ ଟଗର ବି ଶୁଖି ଯାଇଥିଲା, ଆସିକି ସବୁଥିରେ ପାଣି ଦେଲି। ପାଣି ଦେଲା ପରେ ଟିକେ ସତେଜ ଗଛ ଗୁଡ଼ାକ ଦେଖାଯାଉଛି। ବେଶୀ ଫୁଲ ଆଜି ହେଇନି। ଏଥିରେ ବି ଏ ଦେଖନ୍ତୁ କେତେ ବଡ଼ ବଡ଼ ଟଗର। ଆଉ ଗୋଟେ ଦୁଇଟା ଫୁଲ ଥାଉ ଗଛରେ। ଏଇଠି ଗୋଟେ ଆଲମାଣ୍ଡା ଅଛି। ଦୁଇଟା ହେଇଗଲା ଆଲମାଣ୍ଡା, ଏତିକିରେ ପୂଜା ହେଇଯିବ ଆଜି। ଡିସେମ୍ବରୀ ଆଉ ମାସେ ଭଳିଆ ହେଇଗଲେ ଫୁଟିଯିବ। ହରଗୌରା ତ ଫୁଟିବ, ଆଉ ଫୁଟିବ ହେଇଗଲାଣି, ଫୁଟିବ। ସ୍ଥଳପଦ୍ମ କଢ଼ ହେଇଛି ଗୋଟେ, କାଲିକି ଏଇଟା ଫୁଟିବ। ଏ ହେଉଛି ମୋ ଟେରାସ୍ ଗାର୍ଡ଼େନର ରୂପରେଖ। ବାଇଗଣ ଗଛ ସବୁ ପାଚିଲା ପାଚିଲା ପଡ଼ିଯାଇଛନ୍ତି।